ଗୁଡ୍ ମର୍ଣ୍ଣିଂ, ହାଇ, ହ୍ୟାଲୋ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ, ଛୋଟ ପିଲାଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯୋଉଟାକି କହିଦେଉଛି ଆଗରୁ ହାପି ହାପି ଖ୍ରୀଷ୍ଟମାସ। ଆଗକୁ ଆସୁଛି ହାପି ଖ୍ରୀଷ୍ଟମାସ, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ଆଣିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ସେ ରେସିପିଟା କହିଦେଉଛି। ସେଇଟା ମୁଁ ଆକ୍ଚୁଆଲି ଗୋଟେ କେକ୍ ବନେଇବି ଖ୍ରୀଷ୍ଟମାସରେ। ଯେଉଁ ସବୁବେଳେ ତ ମାର୍କେଟରୁ ଆଣିକି ହିଁ ଆମେ କେକ୍ ଖାଉଛେ, କିନ୍ତୁ ଗୋଟେ ସୁନ୍ଦର କେକ୍ ଆପଣଙ୍କୁ ବନେଇବେ ଆଉ ବହୁତ କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଆପଣମାନେ ବନେଇବେ। ତ ଚାଲନ୍ତୁ, ତା ପ୍ରୋସେସଟା ଏବେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି, ତାପରେ କେକ୍ ଦେଖେଇବି। ମୁଁ ଏଠି ଫ୍ରେଣ୍ଡସ୍ ହ୍ୱିପ୍ ଟପିଂ କ୍ରିମ୍ ବନେଇବା ପାଇଁ ଏମିତି ମାର୍କେଟରେ ମିଳୁଛି ଟପିଂ କ୍ରିମ୍ ନେଇ ଆସିଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଣ୍ଡସ୍ ହ୍ୟାଣ୍ଡ ବ୍ଲେଣ୍ଡ ଥିବ ତ ହ୍ୟାଣ୍ଡ ବ୍ଲେଣ୍ଡରେ କରିବେ ନର୍ମାଲି, ନହେଲେ ଆପଣ କେକ୍ ଯେଉଁଥିରେ ଫେଣ୍ଟନ୍ତି ସେଇଥିରେ ଆପଣମାନେ 15ରୁ 20 ମିନିଟ୍ ଭଲ ଭାବରେ କ୍ରିମ୍କୁ ଫେଣ୍ଟିବେ, ସେ ଅଟୋମେଟିକ୍ କ୍ରିମ୍ ହେଇଯିବ। ତ ମୁଁ ଏଥିରେ 100 ml ପାଣି, ଯେଉଁଟାକି ଫ୍ରିଜ୍ର ପୁରା କୋଲ୍ଡ ପାଣି ଆଣିବେ। 100 ml ଆର ସବୁ ତାର ସବୁ ml ଦେଇଦେଇଛି ତା ଚିତ୍ର ଗୁଡ଼ା, ସେଇଥିରେ ଆପଣ 100 ml ଦେଖିକିନା ଦେଇଦେବେ। ତାପରେ ତା ଭିତରୁ ଫ୍ରେଣ୍ଡସ୍, ଆ ଭିତରେ ଗୋଟେ ପାଉଚ୍ ଅଛି, ତାକୁ ବାହାର କରିକି ପୁରା ପ୍ୟାକେଟ୍ ଯାକ ଟପିଂ ପାଉଡର ଗୁଡ଼ା ଦେଇଦେବେ। ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ମେଲ୍ଟ ଏମିତି କରିଦେବେ। ସିଏ ନର୍ମାଲି ଏତେ ମେଲ୍ଟ ହେବନି, ଏକମାତ୍ର ହିଁ ତାକୁ ବ୍ଲେଣ୍ଡ କଲେ ହିଁ ହେବ। ହ୍ୟାଣ୍ଡ ବ୍ଲେଣ୍ଡର ହଉ କି କେଉଁଥିରେ ବି ହଉ କଲେ ହେବ। ତାକୁ ମୁଁ ପୁରା ଅଧଘଣ୍ଟା ଫ୍ରିଜରେ ରଖିଦେଉଛି। ପୁରା ଏମିତି ଅଧଘଣ୍ଟା ରଖିଦେଉଛି। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ତାକୁ ବ୍ଲେଣ୍ଡ କରିକି ଆଉ କେକ୍ କେମିତି କରିବି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ଆପଣମାନେ ଏନ୍ଜୟ କରିଥାନ୍ତୁ ମୋ ଭିଡ଼ିଓକୁ ଫୁଲ୍ ଦେଖିକି। 15 ମିନିଟ୍ ପରେ ମୁଁ ଆସିଲି ଆପଣମାନଙ୍କ ପାଖକୁ। ଆଉ 15 ମିନିଟ୍ ପରେ ମୁଁ ସେଇଟା ଫ୍ରିଜରୁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ ତାର ଇନଗ୍ରିଡ଼ିଏଣ୍ଟସ୍ ପୁରା ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଇଟା ବିସ୍କେଟ୍ରେ ବନେଇବି, କାହିଁକି ନା ଏଇଟା ବହୁତ ଟେଷ୍ଟ ଲାଗିବ। ମୁଁ ଏଇଠି ଇଲାଇଚି ବିସ୍କେଟ୍, ଗୁଡେର ଚକୋ ବିସ୍କେଟ୍ ମିକ୍ସ କରିକି ରଖିଛି, ମିକ୍ସରେ ରଖିଛି। ଆପଣମାନେ ଚାହିଁଲେ ଯେଉଁ ବିସ୍କେଟ୍ରେ ବି ବନେଇବେ, କିନ୍ତୁ ଯଦି ଆପଣ ଏଇ ଇଲାଇଚି ବିସ୍କେଟ୍ର ବନେଇବେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ଅଳ୍ପ କାଜୁ ରଖିଛି। ଗ୍ରେପ୍ସଟା ଦେଖନ୍ତୁ, ଏଇଟା ଯେଉଁ ଏଇ ଖିସମିସଟା ପୁରା ଡ୍ରାଏ ଖିସମିସ ଅଛି, ଏଇଟା ବହୁତ ବଢ଼ିଆ ଲାଗିବ ଛୋଟ ପିଲାଙ୍କୁ। ମିକ୍ସ ଟୁଟି ଫ୍ରୁଟି ରଖିଛି ଯେଉଁ ସବୁ କଲର୍ର। ଚକୋ ଚିପ୍ସ ରଖିଛି ଏଇଠି ମୁଁ। ଏଇଟା ଚକୋ ଚିପ୍ସ, ଏଇଟା କୋକୋ ଚିପ୍ସ, ଦୁଇଟାଙ୍କ ରଖିଛି ଯେଉଁଟାକି ଡେକୋରେଟ୍ କରିବା ପାଇଁ। ତାପରେ ଦେଖନ୍ତୁ, ଏଇଟା ଚକୋଲେଟ୍ ସିରପ୍ ରଖିଛି ସେଇ ଡେକୋରେଟ୍ କରିବା ପାଇଁ। ମିଲ୍କ ଏମିତି ଗୋଟେ ବଡ଼ ଗ୍ଲାସ୍ରେ ଟିକେ କମ୍ ରଖିଛି। ମୁଁ ଜଲ୍ଦି ଜଲ୍ଦି କରିଦେଉଛି, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସବୁ ବିସ୍କେଟକୁ ମୁଁ ଆଦେହରେ ଦେଇକି ତାକୁ ପାଉଡର କରିଦେଉଛି, ତାପରେ ମାନେ ଆକୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପାଉଡରରେ ସେ ହେଇଗଲା। ମୁଁ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ପୁରା ପାଉଡର କରିଦେବେ ତାକୁ। ଏମିତି ପାଉଡରକୁ ମୁଁ ଏମିତି ଗୋଟେ ବଡ଼ ବାଉଲରେ ନେଇଛି। ଆପଣମାନେ ଚାହିଁଲେ ଯେଉଁଥିରେ କାଚର ଯଦି ବଡ଼ ଥିବ ବି ନେଇଯିବେ। ମୁଁ ଏଥିରେ ଟିକେ ଫେଣ୍ଟିବାକୁ ପଡ଼ିବ ବୋଲି ବଡ଼ ନେଇଗଲି। ତାପରେ ଯେତିକି ମୋର କ୍ଷୀର ରଖିଛି ସବୁ ଦେଇଦେବି। ଅଳ୍ପ ଡେକୋରେଟ୍ କରିବା ପାଇଁ କାଜୁ ରଖିବି, ଅଳ୍ପ ତା ଦେହରେ ଆଡ଼୍ କରିଦେବି। ସବୁଥିରୁ ବି ଏମିତି ଅଧା ଦେବି, ଅଧା ଅଧା ରଖିଦେବି। ଆଉ ଚକୋ ଚିପ୍ସ, କୋକୋ ଚିପ୍ସଟା ଲାଷ୍ଟକୁ ୟୁଜ୍ ହେବ। ଟୁଟି ଫ୍ରୁଟି ବି ଅଧା ଦେଇଦେବି। ଚକୋଲେଟ୍ ସିରପ୍ ବି ଆ ସାଙ୍ଗରେ ଦେଇଦେବି। ଆ ଦେହରେ କୌଣସି ଭ୍ୟାନିଲା ଏସିଡ୍ ମାନେ ଏସେନ୍ସ ଦରକାର ନାହିଁ, ଯେହେତୁ ୱିଣ୍ଟର ସିଜନ୍ ଅଛି, ପୁରା ଡ୍ରାଏ ହେଇଯାଇଛି। 3-4 ଚାମଚ ଖଣ୍ଡ ଦେଇଦେବେ।
ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। 5ରୁ 7 ମିନିଟ୍ ପୁରା ଭଲ ଭାବରେ ଫେଣ୍ଟିବେ। ତାପରେ ମୁଁ ଆପଣମାନଙ୍କୁ ଦେଖା କରୁଛି। ମୁଁ ହ୍ୟାଣ୍ଡ ବ୍ଲେଣ୍ଡରେ କରିଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ତାପରେ ମୁଁ ଏମିତି ଓଭେନ୍ ବାଉଲରେ ଅଳ୍ପ ତେଲ, ଆପଣ ଘିଅ ଚାହିଁଲେ ଦେବେ, ମୁଁ ତେଲ ଦେଇଦେଇଛି। ଗୁଆ ଘିଅ। ମୋର ବି ଅଲଗା ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଆହୁରି କେକ୍, ଚକୋଲେଟ୍ କେକ୍ ବି ଗୋଟେ କରିଥିଲି, ଦେଖିବେ ସେଇଟା ବି। ସେଇଟା ବିସ୍କେଟ୍ରେ ବି ହେଇଥିଲା, ବହୁତ ଟେଷ୍ଟ ବି ସେଇଟା। ଏଇଟା ବି ଟ୍ରାଏ କରନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗିବ, ଡିଫରେଣ୍ଟ ଟାଇପ୍ର ଅଛି। ଏମିତି ଦେଇଦେଉଛି। ସେଇଥିରେ ଫ୍ରେଣ୍ଡସ୍, କାଜୁ ମୁଁ ଉପରେ କିଛି ଦେଇଦେଉଛି ଯାହା ରଖିଥିଲି। ଚକୋ ଚିପ୍ସ ଦେଇଦେଲି ଉପରେ। ତାପରେ କୋକୋ ଚିପ୍ସ ବି ଦେଇଦେଲି। ଏଗୁଡ଼ା ଦେଲେ କେକ୍ ପୁରା ବହୁତ ବଢ଼ିଆ ଲାଗିବ, ପାଟିକି ବି ଭଲ ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆକୁ ବି ଡ୍ରାଏ ଗ୍ରେପ୍ସ ବି ଦେଇଦେଲି। ଏଇଟା ବହୁତ ଫ୍ରୁଟ୍ସ କେକ୍, ମାନେ ବହୁତ ବଢ଼ିଆ ଲାଗିବ। ଖ୍ରୀଷ୍ଟମାସରେ ଆପଣ ମୋରି ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଚକୋଲେଟ୍ ସିରପ୍ ଟିକେ ଡେକୋରେଟ୍ ପାଇଁ, ଯେତେବେଳେ ବେକ୍ ହେଇକି ଆସିବ ବହୁତ ଟେଷ୍ଟ ଲାଗିବ, ଦେଇଦେଲି। ମୁଁ ଅଲରେଡ଼ି ପ୍ରି ହିଟ୍ କରିଦେଇଥିଲି। ତାପରେ ମୁଁ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ବସେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ହେଇଗଲା। କେକ୍ର ଲୁକ୍ସଟା ଦେଖନ୍ତୁ। ତାପରେ ମୁଁ ଯେଉଁ ରଖିଦେଇଛି ଅଧଘଣ୍ଟା, ଏବେ ଅଲରେଡ଼ି ଅଧଘଣ୍ଟା ଉପରେ ହେଇଗଲାଣି, ମୁଁ ତାକୁ ଆଣିଛି, ଦେଖାଉଛି କେମିତି ତାର କ୍ରିମ୍ଟା ମୁଁ ବନେଇବି। ଦେଖନ୍ତୁ, ଏଇଭଳିଆ ବସିଯିବ ସେ ପୁରା। ତାପରେ ଆପଣ ତାକୁ ହ୍ୟାଣ୍ଡ ବ୍ଲେଣ୍ଡର ହଉ ବା ମୁଁ ଯେମିତି କହିଥିଲି ଚାମଚରେ ବି ଆପଣ ତାକୁ ଭଲ ଭାବରେ 15ରୁ 20 ମିନିଟ୍ ଯାକେ ଫେଣ୍ଟି ଚାଲିବେ, ଫେଣ୍ଟି ଚାଲିବେ, ସେ କ୍ରିମ୍ରେ ପରିଣତ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ପରଫେକ୍ଟ ଭାବରେ କ୍ରିମ୍ ପୁରା ହେଇଗଲା। ଆପଣମାନଙ୍କ ପାଖରେ ଯଦି, ମୁଁ ପୁଣି କହୁଛି, ଯଦି ହ୍ୟାଣ୍ଡ ବ୍ଲେଣ୍ଡ ନଥିବ ତ ଫ୍ରେଣ୍ଡସ୍, ଜମା ବି ୱରିଡ୍ ହେବେନି। 15 ମିନିଟ୍ରୁ 20 ମିନିଟ୍ ପୁରା ହ୍ୟାଣ୍ଡରେ ପୁରା ଭଲ ଭାବରେ, ଯେଉଁଥିରେ କେକ୍ରେ ଆମେ ବନଉ ଯେଉଁ ତା ଷ୍ଟାଣ୍ଡଟା, ସେଇଥିରେ ଆପଣ ବାହାରେ, ନହେଲେ ସ୍ପୁନରେ, ନର୍ମାଲ ସ୍ପୁନରେ ବି 15ରୁ 20 ମିନିଟ୍ ବୁଲେଇବେ, ସେ କ୍ରିମ୍ କନସିଷ୍ଟେନ୍ସି ଆସିଯିବ। ଲଙ୍ଗ ଭିଡ଼ିଓ ହେଇଯିବ ବୋଲି ମୁଁ ପୁରା ଭଲ ଭାବରେ ବି ଦେଖେଇ ପାରୁନି। ତାପରେ ଫ୍ରେଣ୍ଡସ୍, ମୋର କେକ୍ର କରିବା ପାଇଁ ମୋ ପାଖରେ ଅଲରେଡ଼ି ଏମିତି ଅଛି, ଏ ମାର୍କେଟରେ ଆଭେଲେବଲ୍ ହେଇଯାଉଛି। ମୁଁ ଆ ଦେହରେ ତାକୁ ଟ୍ରାନ୍ସଫର୍ କରିକି ମୁଁ କେକ୍ ଡେକୋରେଟ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେକ୍ଟା ଟ୍ରାନ୍ସଫର୍ କରିଦେଉଛି ବାଉଲରେ। ପୁରା ଗରମ ଅଛି। ଏଇଟା ତା ପଛପଟେ ଅଛି, ପୁରା ଭଲ ଭାବରେ ବେକ୍ ହେଇଯାଇଛି। ତାପରେ ମୁଁ ତାକୁ ସିଧା କରିଦେଉଛି। ଏମିତି ମୁଁ ତା ଦେହରେ କ୍ରିମ୍ ଦେଇଦେଇଛି। ତାପରେ ଆପଣ ଚାହିଁଲେ ଯେଉଁ ଭଳି ଭାବରେ ଡେକୋରେଟ୍ କରିବେ। ମୋତେ ତ ନର୍ମାଲ ଏମିତି ଆସେ, ମୁଁ ଏମିତି ଡେକୋରେଟ୍ କରିବି। ଆପଣ ଚାହିଁଲେ ଯେମିତି ବି କରନ୍ତୁ। ମୁଁ ଫ୍ଲାୱାର ଡିଜାଇନ୍ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଏତେ ଭଲ ଭାବରେ ଡେକୋରେଟ୍ ଆସିଲାନି, ତ ଆପଣମାନଙ୍କୁ ଯଦି ଆସେ, ଆପଣ ତାକୁ ଯେଉଁ ଭାବରେ ବି ଡେକୋରେଟ୍ କରିବେ, ଫ୍ଲାୱାର୍ସର ବି ମିଳୁଛି ଆଜିକାଲି ବି, ଆଣିକି କରିପାରିବେ। ମୁଁ ତାପରେ କିଛି ଡେକୋରେଟ୍ କରିବା ପାଇଁ ଚକୋ ଚିପ୍ସ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋ କେକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋ ପ୍ରୋସେସ୍ରେ ବନାନ୍ତୁ, ମୋତେ କହିବେ। ତା ପୂର୍ବରୁ କହି, ସରି, ମାନେ ବିଦାୟ ନେବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ପୁଣି ନୂତନ ଭିଡ଼ିଓ ବଢ଼ିଆ ଭାବରେ ଦେଖେଇଦେବି। ମୁଁ ଭାବୁଛି ନ୍ୟୁ ଇୟର୍ରେ ବୋଧେ କେଉଁଠି ଯିବାର ଅଛି, କିନ୍ତୁ ସେଇଟା କହିବିନି, ସରପ୍ରାଇଜ୍ ରହିଲା। ଆପଣମାନେ ମୋ ତାପର ଭିଡ଼ିଓଟା ଦେଖିବେ। କୁଆଡ଼େ ଯଦି ବୁଲିବାକୁ ଯିବି, ଦେଖେଇବି ନିଶ୍ଚିତ। ତ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା, ସେ ତ ବିଦାୟ ନେଉଛି। Bye bye.